ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ଅଛି ଏକ୍ସପୋର୍ଟ ରିଲେଟେଡ୍ ଟପିକ୍ ଅଛି, how to export to Bangladesh। କେମିତି ଆପଣ ଓଡ଼ିଶାରୁ ବାଂଲାଦେଶକୁ ଏକ୍ସପୋର୍ଟ କରିବେ କିମ୍ବା ଇଣ୍ଡିଆରୁ ବାଂଲାଦେଶକୁ ଏକ୍ସପୋର୍ଟ କରିବେ। ବାଂଲାଦେଶ ଗୋଟେ ଆମର ନେବରିଂ କଣ୍ଟ୍ରି ଅଛି, ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆର ଲୋକେଟେଡ୍ ଅଛି ବାଂଲାଦେଶ। 1971ରେ ୱାର୍ରେ ବାଂଲାଦେଶ ପାକିସ୍ତାନ ପାଖରୁ ଅଲଗା ଯାଇଥିଲା ବାଂଲାଦେଶ। ବାଂଲାଦେଶର ରାଜଧାନୀ ହେଲା ଢାକା। ବାଂଲାଦେଶର ପପୁଲେସନ୍, ବାଂଲାଦେଶର ଜନସଂଖ୍ୟା ହେଲେ, ଲୋକସଂଖ୍ୟା ହେଲେ 16 କୋଟି 94 ଲାକ୍ସ, 16 କ୍ରୋର୍ 94 ଲାକ୍ସର ପପୁଲେସନ୍ ଅଛି। ଆଉ ତାଙ୍କର ଭାଷା ହେଲା ବଙ୍ଗାଳୀ, ୟାନି ବେଙ୍ଗଲୀ ଭାଷାରେ ସେମାନେ କଥା ହୁଅନ୍ତି। ବାଂଲାଦେଶର ପପୁଲେସନ୍ ଡେ ବାଇ ଡେ ବଢ଼ି ଚାଲିଛି। 17 କୋଟି ଅଲରେଡ଼ି, 17 କ୍ରୋର୍, 17 କୋଟି ଲୋକସଂଖ୍ୟା ହେଇଗଲେଣି। ଲୋକସଂଖ୍ୟା ବେଶୀ ଅଛି, ପ୍ରଡକ୍ସନ୍ କମ୍ ଅଛି। ସେଥିପାଇଁ ବାଂଲାଦେଶ ବେଶୀରୁ ବେଶୀ ପ୍ରଡ଼କ୍ଟ ଇଣ୍ଡିଆରୁ ଇମ୍ପୋର୍ଟ କରି ଆସୁଅଛି। ତ ଅଲମୋଷ୍ଟ ଅଲ୍ the products ଆପଣ ସୋର୍ସ କରିକି, ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ସୋର୍ସ କରିକି ଆପଣ ବାଂଲାଦେଶକୁ ଏକ୍ସପୋର୍ଟ କରିପାରିବେ। ତ ବାଂଲାଦେଶକୁ ଏକ୍ସପୋର୍ଟ କରିବା ପାଇଁ ହେଲେ କ'ଣ ହେବ, କେଉଁ ୱେରେ ଆପଣ କରିପାରିବେ? ବାଂଲାଦେଶରେ ଆପଣ ଚାରିଟା ରାସ୍ତା ଦ୍ୱାରା ଏକ୍ସପୋର୍ଟ କରିପାରିବେ। ବାଇ ରେଲୱେ ଦ୍ୱାରା ଏକ୍ସପୋର୍ଟ କରିପାରିବେ, ବାଇ ଟ୍ରକ୍ ଦ୍ୱାରା, ୟାନି ବାଇ ରୋଡ଼ୱେଜ୍ ଦ୍ୱାରା ଏକ୍ସପୋର୍ଟ କରିପାରିବେ, ଟ୍ରକ୍ ଦ୍ୱାରା କରିପାରିବେ, ଟ୍ରେଲର ଦ୍ୱାରା କରିପାରିବେ ଆଣ୍ଡ ଆପଣ ରେଲୱେ ଦ୍ୱାରା କରିପାରିବେ। ବାଂଲାଦେଶକୁ by air cargo ଦ୍ୱାରା କରିପାରିବେ, ବାଇ ସି କାର୍ଗୋ ଦ୍ୱାରା କରିପାରିବେ। ଯଦି ବେଶୀ ପ୍ରଡ଼କ୍ଟ ଅଛି, ବାଇ ରେଲୱେ ଦ୍ୱାରା କରିପାରିବେ କିମ୍ବା ସି କାର୍ଗୋରେ କରିପାରିବେ। କମ୍ ପ୍ରଡ଼କ୍ଟ ଅଛି, ଆପଣ ବାଇ ଏୟାରରେ କରିପାରିବେ କିମ୍ବା ବାଇ ଟ୍ରକ୍ ଦ୍ୱାରା କରିପାରିବେ। ଆଉ ଯଦି ଆପଣ ବାଇ ଏୟାରରେ କରିବା ପାଇଁ ଚାହାନ୍ତି, ଆପଣ ପ୍ରଡ଼କ୍ଟ ଓଡ଼ିଶାରୁ ଯିବ କାଲକାଟା, କାଲକାଟାରୁ ବାଂଲାଦେଶ ବାଇ ଏୟାରରେ ଆପଣ ପଠାଇ ପାରିବେ। ଯଦି ଟ୍ରକ୍ ଦ୍ୱାରା କରିବା ପାଇଁ ଅଛନ୍ତି, ଓଡ଼ିଶାରୁ ଡାଇରେକ୍ଟ ଟ୍ରକ୍ ୟା ଟ୍ରେଲର ଆପଣ ଡାଇରେକ୍ଟ ଓଡ଼ିଶାରୁ ବାଂଲାଦେଶକୁ ପଠାଇ ପାରିବେ। ରେଲୱେ ଦ୍ୱାରା ବି ଆପଣ ଡାଇରେକ୍ଟ ଓଡ଼ିଶାରୁ ଆପଣ ବାଂଲାଦେଶକୁ, ଓଡ଼ିଶାରୁ ଯିବ କାଲକାଟା, ହାୱଡ଼ା, ସେଇଠି ହାୱଡ଼ାରୁ ଅଲଗା ଟ୍ରେନ୍ରେ ପଳେଇଯିବ ଟୁ ବାଂଲାଦେଶ। କିମ୍ବା ଓଡ଼ିଶାରୁ ଆପଣ ଟ୍ରକ୍ରେ ଯିବ କାଲକାଟା, କାଲକାଟାରୁ ତାର ଅଲଗା ଟ୍ରେନ୍ରେ ପଳେଇଯିବ ଟୁ ବାଂଲାଦେଶ ବାଇ ରେଲୱେ। ଆଉ ବାଇ ସି ପୋର୍ଟ ଦ୍ୱାରା କଲେ ଆପଣଙ୍କୁ କାଲକାଟା, ଓଡ଼ିଶା, ଭାଇଜାଗ ଆପଣଙ୍କର ଏଇ ତିନିଟା ଏରିଆରୁ ଆପଣଙ୍କୁ ବାଇ ସି କାର୍ଗୋ ଦ୍ୱାରା ଆପଣ କରିପାରିବେ। ତ ନର୍ମାଲି ବାଂଲାଦେଶକୁ ଏକ୍ସପୋର୍ଟ ହେଉଛି by air, by railway, by truck, ତିନିଟା ଦ୍ୱାରା ଏକ୍ସପୋର୍ଟ ହେଇ ଆସୁଅଛି। ତ ଏ ଟପିକ୍ରେ, ଏ ଭିଡ଼ିଓରେ ଆପଣଙ୍କୁ କହିବି ବାଂଲାଦେଶକୁ କେଉଁ କେଉଁ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିପାରିବେ, ଇଣ୍ଡିଆରୁ କେଉଁ କେଉଁ ପ୍ରଡ଼କ୍ଟ ମୋଷ୍ଟଲି ବାଂଲାଦେଶ ଏକ୍ସପୋର୍ଟ ହେଉଛି, ବାଂଲାଦେଶ କେଉଁ କେଉଁ ପ୍ରଡ଼କ୍ଟ ଇଣ୍ଡିଆରୁ କିଣୁଛି, ବାଂଲାଦେଶର ସି ପୋର୍ଟସ୍ କେତେ, ବନ୍ଦର କେତେ, ଏୟାରପୋର୍ଟସ୍ କେତେ, ତାପରେ ମୁଁ ଡିଟେଲ୍ସରେ କହିବି। ତ ବାଂଲାଦେଶରେ ନର୍ମାଲି ତାଙ୍କର ଅଛି ଦୁଇଟା ସି ପୋର୍ଟ ଅଛି, ବଡ଼ ସି ପୋର୍ଟ ଅଛି, ଇଣ୍ଟରନ୍ୟାସନାଲ୍ ସି ପୋର୍ଟ ଅଛି, ବନ୍ଦର ଅଛି। ଗୋଟେ ହେଲା ଚଟୋଗ୍ରାମ ଆଉ ଗୋଟେ ହେଲା ମଙ୍ଗଲା। ଚଟୋଗ୍ରାମ, ମଙ୍ଗଲା ମୁଁ ଆପଣ ଦେଖାଉଛି। ତ ଦୁଇଟା ବଡ଼ ପୋର୍ଟ ଅଛି sea port, Port of Chattogram, Port of Mongla, ଦୁଇଟା ହେଲା ମେଜର ସି ପୋର୍ଟ। ଆଉ ଏୟାରପୋର୍ଟ ହେଲା ତାଙ୍କ ପାଖରେ ଚାରିଟା ବଡ଼ ଏୟାରପୋର୍ଟ ଅଛି। ଆପଣ ଦେଖାଉଛି, ଆଠଟା ଏୟାରପୋର୍ଟରୁ ଚାରିଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। ହଜରତ ଶାହଜାଲାଲ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି, ଶାହ ଅମାନତ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି, ଓସମାନ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି और କକ୍ସ ବାଜାର ଏୟାରପୋର୍ଟ ଅଛି। ତ ଆପଣଙ୍କୁ ଦେଖେଇଦେଲି ବାଂଲାଦେଶର କେତେ ସି ପୋର୍ଟ, କେତେ ଏୟାରପୋର୍ଟ ଅଛି। ଆପଣ ବାଇ ଟ୍ରକ୍, ବାଇ ରେଲୱେଜ୍ ଦ୍ୱାରା ଆପଣ ମୋଷ୍ଟଲି ଏକ୍ସପୋର୍ଟ କରିପାରିବେ from India, from Odisha to Bangladesh or by air ଦ୍ୱାରା ବି ଆପଣ ଏକ୍ସପୋର୍ଟ କରିପାରିବେ। ତ ବାଂଲାଦେଶ କେଉଁ କେଉଁ ପ୍ରଡ଼କ୍ଟ ଇମ୍ପୋର୍ଟ କରେ, ତାର ଲିଷ୍ଟ କରିକି ଦେଖାଉଛି। ତ ବେଶୀରୁ ବେଶୀ କଟନ୍, ତୁଳାକୁ ଇମ୍ପୋର୍ଟ କରେ ବାଂଲାଦେଶ। କଟନ୍ ଇମ୍ପୋର୍ଟ କରେ ଫ୍ରମ୍ ଇଣ୍ଡିଆ କଟନ୍, ଆପଣଙ୍କର ମିନେରାଲ ଫ୍ୟୁଲ୍ସ ଇମ୍ପୋର୍ଟ କରେ, ଫୁଡ୍ ପ୍ରଡ଼କ୍ଟ, ରାଇସ୍, ମାଛ, everything, all the product Bangladesh ଇଣ୍ଡିଆରୁ ଇମ୍ପୋର୍ଟ କରେ। ତ ଆପଣଙ୍କୁ ମୁଁ ଲିଷ୍ଟ କରିକି ଦେଖାଉଛି, ଆପଣ ଲିଷ୍ଟ କରିକି ଦେଖିଦିଅନ୍ତୁ କେଉଁ କେଉଁ ପ୍ରଡ଼କ୍ଟକୁ ଆପଣ ସୋର୍ସ କରିକି ଇଣ୍ଡିଆରୁ, ଓଡ଼ିଶାରୁ ଆପଣ ବାଂଲାଦେଶକୁ ଏକ୍ସପୋର୍ଟ କରିପାରିବେ। ମୋଷ୍ଟଲି ଫୁଡ୍ ପ୍ରଡ଼କ୍ଟ, ଓଡ଼ିଶାରୁ ଆପଣ ଫୁଡ୍ ପ୍ରଡ଼କ୍ଟ, ରାଇସ୍, ମାଛ, ଶୁଖୁଆ, ଫୁଡ୍, ପନିପରିବା, ଏଭ୍ରିଥିଙ୍ଗ ଆପଣ ସୋର୍ସ କରିକି, FMCG product, fast moving consumer goods product, ତେଲ, ସାବୁନ, ଏଭ୍ରିଥିଙ୍ଗ ଆପଣ ସୋର୍ସ କରିକି ଆପଣ ବାଂଲାଦେଶକୁ ଏକ୍ସପୋର୍ଟ କରିପାରିବେ। ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି କେଉଁ କେଉଁ ପ୍ରଡ଼କ୍ଟ ବାଂଲାଦେଶକୁ ଆପଣ ଓଡ଼ିଶାରୁ ସୋର୍ସ କରିକି ବାଂଲାଦେଶକୁ ଏକ୍ସପୋର୍ଟ କରିପାରିବେ। ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି।
ଆପଣ ଲିଷ୍ଟ କରିକି ଦେଖାଇଦେଲି କେଉଁ କେଉଁ ପ୍ରଡ଼କ୍ଟ ଇଣ୍ଡିଆ ଓଡ଼ିଶାରୁ ସୋର୍ସ କରିକି ଆପଣ ବାଂଲାଦେଶକୁ ଏକ୍ସପୋର୍ଟ କରିପାରିବେ। ତ ପ୍ରଡ଼କ୍ଟକୁ ଆପଣ ଦେଖନ୍ତୁ କେଉଁ ଏରିଆରୁ ମିଳିବ। ଆପଣ ଓଡ଼ିଶାରୁ ସୋର୍ସ କରିକି ପ୍ୟାକିଂ କରିକି ଟ୍ରକ୍ ଦ୍ୱାରା ବାଂଲାଦେଶକୁ ଡାଇରେକ୍ଟ ଏକ୍ସପୋର୍ଟ କରିପାରିବେ, କିମ୍ବା ବେଶୀ ପ୍ରଡ଼କ୍ଟ ଅଛି ତ ଆପଣ ବାଇ ରେଲୱେ ଦ୍ୱାରା ଏକ୍ସପୋର୍ଟ କରିପାରିବେ। ମୋଷ୍ଟଲି ରେଲୱେ, ବାଇ ଟ୍ରକ୍ ଦ୍ୱାରା, ରେଲୱେ ଦ୍ୱାରା ଏକ୍ସପୋର୍ଟ ହେଇ ଆସୁଛି ଟୁ ବାଂଲାଦେଶ, ୟା ଏୟାର କାର୍ଗୋ ଦ୍ୱାରା ଏକ୍ସପୋର୍ଟ ହେଇ ଆସୁଛି ଟୁ ବାଂଲାଦେଶ। ସି କାର୍ଗୋରେ ଏତେ ହେଉନି, because railway ଦ୍ୱାରା ହିଁ ହେଇପାରିବ, ତ ସି କାର୍ଗୋ ଏତେ ୟୁଜ୍ ହେଉନି ଟୁ ବାଂଲାଦେଶ। ତ ଆପଣ କରିପାରିବେ। ଆଉ ବାଂଲାଦେଶରେ ଆପଣ ଯଦି ଏକ୍ସପୋର୍ଟ ଅର୍ଡ଼ର ପାଇବେ, କେମିତି ବାଂଲାଦେଶରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଏବେ ମୁଁ ଆପଣଙ୍କୁ କହିଦେଲି ବାଂଲାଦେଶକୁ ଆପଣ ଏକ୍ସପୋର୍ଟ କେମିତି କରିବେ। ଯଦି ଟ୍ରକ୍ ଦ୍ୱାରା ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଟ୍ରକ୍ ଦ୍ୱାରା, ଟ୍ରେଲର ଦ୍ୱାରା, ତ ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ transport company dealing or operating from India to Bangladesh, transport companies operating from West Bengal to Bangladesh or India to Bangladesh। ତ ଆପଣଙ୍କୁ ଯେତିକି ସାରେ ଟ୍ରାନ୍ସପୋର୍ଟ କମ୍ପାନୀ ଇଣ୍ଟରନ୍ୟାସନାଲ୍ ପାରମିଟ୍ ତାଙ୍କ ପାଖରେ ଥିବ, ସେଭଳିଆ କମ୍ପାନୀକୁ ଆପଣ କଣ୍ଟାକ୍ଟ କରିବେ। ଏଭଳିଆ କମ୍ପାନୀ, ଟ୍ରାନ୍ସପୋର୍ଟ କମ୍ପାନୀ ବେସିକାଲି କାଲକାଟାରେ ମିଳିବ ଆପଣଙ୍କୁ। ତ ଏଇସବୁ ଟ୍ରାନ୍ସପୋର୍ଟ କମ୍ପାନୀ କଣ୍ଟାକ୍ଟ କରିପାରିବେ। ତ ଟ୍ରାନ୍ସପୋର୍ଟ କମ୍ପାନୀ ତାଙ୍କ ଟ୍ରକ୍ ପଠାଇଦେବ, ତାଙ୍କର ଓଡ଼ିଶା କମ୍ପାନୀ ସହିତ ଟାଇଅପ୍ ଥାଏ, ସେମାନେ ଟ୍ରକ୍ ପଠାଇଦେବେ। ତ ଟ୍ରାନ୍ସପୋର୍ଟ କମ୍ପାନୀର ଟ୍ରକ୍ ଆସିକି ଓଡ଼ିଶାରୁ ଆପଣ ପ୍ରଡ଼କ୍ଟ ଡାଇରେକ୍ଟ ନେଇକି ଯିବ, ବାଂଲାଦେଶ ଢାକା ପହଞ୍ଚାଇଦେବ। ତ ଆପଣ ଗୁଗଲରେ ସର୍ଚ୍ଚ କରିବେ the list of transport companies operating from India to Bangladesh or operating from Calcutta to Bangladesh or operating from West Bengal to Bangladesh। ଏଇଭଳିଆ ସର୍ଚ୍ଚ କଲା ପରେ ଯେତିକି ସାରା ଟ୍ରାନ୍ସପୋର୍ଟ କମ୍ପାନୀ ଆପଣଙ୍କୁ ଗୁଗଲରେ ସର୍ଚ୍ଚରେ ମିଳିବ, ସେ ଟ୍ରାନ୍ସପୋର୍ଟ କମ୍ପାନୀକୁ ବାଇ ଇମେଲ୍ ଦ୍ୱାରା ୟା ଫୋନ୍ ଦ୍ୱାରା କଣ୍ଟାକ୍ଟ କରିବେ କି ମୋତେ ଓଡ଼ିଶାରୁ ଏକ୍ସପୋର୍ଟ କରିବାର ଅଛି ବାଂଲାଦେଶ, ତ ଟ୍ରକ୍ ଦ୍ୱାରା ପଠାଇବି, ତ କେତେ ଖର୍ଚ୍ଚ ଆସିବ? ସେମାନେ ଆପଣଙ୍କୁ କୋଟେସନ୍ ଦେବେ। କୋଟେସନ୍ ଦେଲା ପରେ ଆପଣ ଓଡ଼ିଶାରୁ ସୋର୍ସ କରିକି ବାଂଲାଦେଶକୁ ଆପଣ ଇଜିଲି ଟ୍ରକିଂ ଦ୍ୱାରା, ଟ୍ରକ୍ ଦ୍ୱାରା, ଟ୍ରେଲର ଦ୍ୱାରା ଏକ୍ସପୋର୍ଟ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ବାଂଲାଦେଶରୁ କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ମିଳିବ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।